ଆଜି ସକାଳ ପ୍ରାୟ 8:30 ସମୟରେ ନୋଏଡାର ଏକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 21 ମହଲା ବିଶିଷ୍ଟ ଏକ ଫ୍ଲାଟ୍ରେ ଏସି ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଦେଖି ଲୋକେ ଚିତ୍କାର କରି ତଳ ମହଲାକୁ ଦୌଡ଼ି ପଳାଇଥିଲେ। ତଳେ ଥିବା ଫ୍ଲାଟ୍ରେ ଥିବା ଲୋକେ ମଧ୍ୟ ଚିତ୍କାର କରୁଥିଲେ। ଝରକାରୁ ଅଗ୍ନିଶିଖା ବାହାରିବା ସହିତ ସମଗ୍ର ମହଲା ଧୂଆଁରେ ପୂର୍ଣ୍ଣ ହୋଇଥିଲା। ପାଖରେ ଥିବା ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। 6ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଦମକଳ ଗାଡ଼ିର ପାଣି କେବଳ 13ତମ ମହଲା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ପଡ଼ୋଶୀ ଆପାର୍ଟମେଣ୍ଟକୁ ବ୍ୟାପିବା ପୂର୍ବରୁ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଗୋଟିଏ ଆପାର୍ଟମେଣ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟିଏ ଆପାର୍ଟମେଣ୍ଟ ସେକ୍ଟର 119ରେ ଥିବା 24 ମହଲା ଅରଣ୍ୟ ସୋସାଇଟି କୋଠାରେ ଅଗ୍ନିକାଣ୍ଡ ଘଟିଥିଲା। ଆଜି ସକାଳ ପ୍ରାୟ 8:30 ସମୟରେ ନୋଏଡାର ଏକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 21 ମହଲା ବିଶିଷ୍ଟ ଏକ ଫ୍ଲାଟ୍ରେ ଏସି ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଦେଖି ଲୋକେ ଚିତ୍କାର କରି ତଳ ମହଲାକୁ ଦୌଡ଼ି ପଳାଇଥିଲେ। ତଳେ ଥିବା ଫ୍ଲାଟ୍ରେ ଥିବା ଲୋକେ ମଧ୍ୟ ଚିତ୍କାର କରୁଥିଲେ। ଝରକାରୁ ଅଗ୍ନିଶିଖା ବାହାରିବା ସହିତ ସମଗ୍ର ମହଲା ଧୂଆଁରେ ପୂର୍ଣ୍ଣ ହୋଇଥିଲା। ପାଖରେ ଥିବା ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। 6ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଦମକଳ ଗାଡ଼ିର ପାଣି କେବଳ 13ତମ ମହଲା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ପଡ଼ୋଶୀ ଆପାର୍ଟମେଣ୍ଟକୁ ବ୍ୟାପିବା ପୂର୍ବରୁ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଗୋଟିଏ ଆପାର୍ଟମେଣ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟିଏ ଆପାର୍ଟମେଣ୍ଟ ସେକ୍ଟର 119ରେ ଥିବା 24 ମହଲା ଅରଣ୍ୟ ସୋସାଇଟି କୋଠାରେ ଅଗ୍ନିକାଣ୍ଡ ଘଟିଥିଲା।